ଚାରୁ କେଡ଼େ ସୁନ୍ଦର ଲାଗୁଛି। ଆକୁ ଘରେ ନିଶ୍ଚୟ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚାରୁ। ଚାରୁ ପାଇଁ ଆମେ ଏଇଠି ନେଇଛେ 4 ଗ୍ଲାସ୍ ପାଣି, ଆମ୍ବୁଲ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ପିଆଜ, ରସୁଣ, ଅଦା, ଭୃଷୁଙ୍ଗା ପତ୍ର, ସୋରିଷ, ଶୁଖିଲା ଲଙ୍କା, ମେଥି, ପାନମହୁରି ଆଉ ଜିରା, ଗୋଲମରିଚ। ଏଟା ଗୁଣ୍ଡ କରି ପକେଇଲେ ଚାରୁର ବାସ୍ନା ଆସିବ। ଚାଲ ଷ୍ଟାର୍ଟ କରିବା। ଆମର ଗ୍ୟାସରେ ପାଣି ବସେଇଦେବା। ସେଇଠି ପାଣି ଟିକେ ତାତି ଆସିଲାଣି। ସେଠି ହଳଦୀ ଗୁଣ୍ଡ, ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଅଳ୍ପ ଅଦା ଛେଚା ନେଇଛି, ଅଦା ଛେଚା ପକାଇଦେବା। ରସୁଣ ଅଳ୍ପ ପକାଇଦେବା। ତାପରେ କଞ୍ଚା ଲଙ୍କା 2ଟା ନେଇଛି, କଞ୍ଚା ଲଙ୍କା 2ଟା ପକାଇଦେବା। ତାକୁ ଫୁଟିବାକୁ ଦେବା। ମୁଁ ଏଠି ଆମ୍ବୁଲ 4ଟା ନେଇଛି, ଆମ୍ବୁଲ 4ଟି ପକାଇଦେଲି। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଗୋଲମରିଚ ଆଉ ଜିରାକୁ ଆମେ ଭଲ ଭାବରେ ଫୁଟଣରେ ପକାଇକି କୁଟିଦେବା। ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ରେଡ଼ି ହେଇଛି। ଏଇ ଗୁଣ୍ଡକୁ ଆମେ ଚାରୁରେ ପକାଇଦେବା। ଏହାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଆମେ ଏଇଠି ପିଆଜ କେତୋଟି ବି ପକାଇଦେବା। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏହାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦେଇଥିଲେ ଆମର ଏଇଟା ହେଇଯାଇଛି। ଦେଖନ୍ତୁ, ଆମ ଚାରୁ ବଢ଼ିଆ ବାସ୍ନା ହେଉଛି। ଏବେ ଆକୁ ଆମେ ଫୁଟଣ ଦେଇଦେବା। ଆକୁ ଓହ୍ଲେଇ ଦେବା। ଆମ ତେଲ ଗରମ ହେଇଗଲାଣି। ଦେଖନ୍ତୁ, ଆମେ ସେଥିରେ ସୋରିଷ, ମେଥି, ପାନମହୁରି, ଶୁଖିଲା ଲଙ୍କା, ରସୁଣ ଛେଚା, ପିଆଜ, ଅଳ୍ପ ପିଆଜ ଭଲ ଭାବରେ ଟିକେ ଘାଣ୍ଟିଦେବା। ଆମେ ଭେର୍ସୁଙ୍ଗା ପତ୍ର ପକାଇବା। ଦେଖନ୍ତୁ, ମୁଁ ଏଇଠି ହେଙ୍ଗୁ ନେଇଛି, ହେଙ୍ଗୁ ଅଳ୍ପ ପକାଇବା। ଚାରୁରେ ହେଙ୍ଗୁ ପକାଇଲେ ବଢ଼ିଆ ବାସ୍ନା ଆସେ। ଭଲ ଭାବରେ ଘାଣ୍ଟି ଆମର ଫୁଟଣ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ଚାରୁରେ ଫୁଟଣ। ଚାରୁ ଆମର ବଢ଼ିଆ ଲାଗୁଛି, କେଡ଼େ ସୁନ୍ଦର। ଆମେ ଏଇଠି ମିଠା ପାଇଁ ଟିକେ ଚିନି ପକାଇବା। ଆପଣ ପକାଇଲେ ଚାହିଁବେ, ନହେଲେ ପକାଇବେନି। ମୁଁ ଏଇଠି ଅଳ୍ପ ଚିନି ପକାଉଛି। ତାକୁ ଭଲ ଭାବରେ ଘାଣ୍ଟିଦେବା। ଦେଖନ୍ତୁ, ଆମ ଚାରୁ ବଢ଼ିଆ ବାସ୍ନା ହେଉଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚୟ।